ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଇସ୍ରାଏଲର ରାଜଧାନୀରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ହଜାର ହଜାର ବିକ୍ଷୋଭକାରୀ ଜୋରଦାର ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛି। ତେଲ ଅଭିଭରେ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ନାରାବାଜି କରୁଛନ୍ତି ହଜାର ହଜାର ପ୍ରତିବାଦକାରୀ। ହାତରେ ପୋଷ୍ଟର ଓ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିବା ସହିତ ଏ ପ୍ରତିବାଦକାରୀମାନେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୋଧରେ ନାରାବାଜି କରୁଥିବା ଦେଖିବାକୁ ମିଳୁଛି। ଗାଜାରେ ପଣବନ୍ଦୀଙ୍କୁ ଶୀଘ୍ର ମୁକ୍ତ କରିବା ପାଇଁ ଅପିଲ କରାଯାଉଛି। ଏହା ସହିତ ଯୁଦ୍ଧକୁ ନା ଏବଂ ପଣବନ୍ଦୀଙ୍କୁ ଶୀଘ୍ର କେମିତି ମୁକ୍ତ କରାଯିବ ଏ ଦାବି ମଧ୍ୟ ରଖିଛନ୍ତି ପ୍ରତିବାଦକାରୀ। ଇସ୍ରାଏଲ ରାଜଧାନୀ ଜୋରଦାର ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ଜୋରଦାର ପ୍ରତିବାଦ କରୁଛନ୍ତି। ତେଲ ଅଭିଭରେ ଅଚାନକ ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ଏକାଠି ହେବା ସହିତ ଜୋରଦାର ପ୍ରତିବାଦ କରୁଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୋଧରେ ନାରାବାଜି କରାଯାଉଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
Because of our government is not paying enough attention to the hostages that still remaining in Gaza, that we're thinking about them every moment, every single day, and it's time to release them. And it's not easy to make a deal with the devil, which is the terrorists we are dealing with. But I truly think that we can do more and that it's time to release them from hell in Gaza.
First of all, I'm here because I'm scared about democracy in Israel. I'm a teacher. I am looking for the next generation, and I'm really afraid about what's going on here. I want that my kids and my grandkids will be free in Israel. You know, my parents were in the Holocaust, and they dream about another country. So I'm here to fight for it.
It definitely has to go. It's a very simple equation. When the government realizes that the people that they serve are more important than they themselves, perhaps we'll get the hostages back.